ଯାଦବ ସମାଜ ସମିତି ପକ୍ଷରୁ ନୁଆଁଖାଇ ଭେଟଘାଟ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳର ୱାର୍ଡ ନମ୍ବର ୫, ୨ ନମ୍ବର କୁଲିତାପଡ଼ା କ୍ଲବଠାରେ ଆଜି ବ୍ରଜରାଜନଗର ଯାଦବ ସମାଜ ସମିତି ଦ୍ୱାରା ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଦବ ସମାଜ ସମିତି ଦଇତାରୀ ରାଉତଙ୍କ ସଭାପତିତ୍ବରେ ଆୟୋଜିତ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରଜରାଜନଗର ପୌରପରିଷଦର ଅଧ୍ୟକ୍ଷା ସୁଶ୍ରୀ ଯାଜ୍ଞସେନୀ ଓରାମ ଓ ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ ଓ ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲା ଯାଦବ ସମାଜ ସମିତି ମହାସଭା ପବିତ୍ର ମୋହନ ଷଣ୍ଢ, କାଉନସିଲର ମୀନା ନାୟକ, ମହେଶ ମୁଲି, ପୂର୍ବତନ କାଉନସିଲର ଚିନ୍ତାମଣି ସାହୁ ଓ ମୁଖ୍ୟ ବକ୍ତା ଭାବରେ ବ୍ରଜରାଜନଗର ଯାଦବ ସମାଜ ସମିତିର ଉପଦେଷ୍ଟା ଜପାମାଳୀ ଭଇଁସାଲ ଯୋଗଦେଇ ଆଗାମୀ ଦିନରେ କିପରି ଯାଦବ ସମାଜର ଉନ୍ନତି କରିବ ସେ ବିଷୟରେ ଆଲୋଚନା କରିଥିଲେ ଓ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଦବ ସମାଜର ସହଯୋଗ କରିଥିଲେ ସନାତନ ଭଇସାଲ, ଅଗିନ ଛଞ୍ଚାଣ, ଦାଶରଥି ପରୁଆ, ସଞ୍ଜୟ ରାଉତ, ଦୁର୍ଯୋଧନ ରାଉତ, ନରେଶ ଝରିଆ, ବିନୋଦ ଭଇସାଲ, ଅଶୋକ ସା, କୁଳମଣି ଭଇସାଲ, ସୁଭାଷ ଟୁନା, ମୁନା ଜନ ଘୋଷିସ ପ୍ରମୁଖ ସହଯୋଗ କରିଥିଲେ। ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।